ଆଜି ଆମେ ଅଛୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର ମୁଖ୍ୟ ଦପ୍ତରରେ। ଆଜି ଏଠାରେ ସାପ୍ତାହିକ ହାଟ, ବିଭିନ୍ନ ବ୍ୟବସାୟୀ, ଚାଷୀ ଓ ଅନେକ ବର୍ଗର ଲୋକ ଏଠାକୁ ଆସିଥାନ୍ତି। ଆସନ୍ତୁ ସେଠି ଯିବା ହାଟକୁ, ସେଠାରେ ଭୋଟରଙ୍କ ମୁଡ଼ କ'ଣ ରହିଛି ପଚାରି ବୁଝିବା। ଆମେ ବର୍ତ୍ତମାନ ଅଛୁ ନାରାୟଣପାଟଣା ସାପ୍ତାହିକ ହାଟରେ। ସାପ୍ତାହିକ ହାଟର ଜଣେ କୁମ୍ଭାର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଭୋଟର ନେଇକରି ମୁଡ଼ ତାଙ୍କର କ'ଣ ରହିଛି। ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କହିଲେ ଆଜ୍ଞା?
ମିନିକେତନ।
ମୀନକେତନ।
ହଁ।
କ'ଣ କାମ କରନ୍ତି ଆପଣ?
ଆମର ହେଠିଆ ଏ ବୃତ୍ତି ଏକା ହାଣ୍ଡି ବୃତ୍ତି।
ଆଚ୍ଛା, ଆପଣ ଜାଣିଛନ୍ତି ବର୍ତ୍ତମାନ ଆସନ୍ତା ମାସରେ ଇଲେକ୍ସନ୍ ଅଛି, ଜାଣିଛନ୍ତି?
ହଁ, ଜାଣି।
ଆଚ୍ଛା, ଆପଣ ତ ଅନେକ ଥର ଭୋଟ ଦେଇଛନ୍ତି, ଅନେକ ନେତାମାନଙ୍କୁ ଦେଖିଛନ୍ତି।
ହଁ। ହଁ।
ବର୍ତ୍ତମାନ ବି ନିର୍ବାଚନ ଆସୁଛି, କେମିତିକା ଲୋକକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି କ'ଣ ଆଜ୍ଞା?
ହଁ। ଆମେ ଦେବା ଆଉ ଯେ ଆମ ଭଲ କରି ତାକୁ ଆଗେ ଦେବା।
ଆପଣ କେମିତିକା ଲୋକ ଚାହୁଁଛନ୍ତି? କେମିତିକା ଲୋକ ହେଲେ ଭୋଟ ଦେଲେ ଆମେ ଆମର ସମସ୍ୟା ଦୂର ହେବ, ଆମକୁ ଦେଖିବେ?
ଆଜ୍ଞା, ଭଲ ଲୋକ, ଉନ୍ନତି ଲୋକ ହେଲେ ଆଉ ସବୁକୁ ଭଲ ଆଜ୍ଞା। ଆମର ତ ଗରିବ ଲୋକ, ଭୂମି ଅଛି କି ଜମି ଅଛି କି ଆମର ଚାଷ ବାସ କି ଏଟା ଟିକେ ବସାଇଲେ ନୁନ ମରିଚର ଗିଡ଼ିଆ କାହାକୁ ନ ପଡ଼ିଶା ଘର ନ ମାଗଲା ଗିଡ଼ିଆ, ସେଥିପାଇଁ ଏଟା ବସିଛୁ, ଆର୍ କି ଦରକାର।
ଯାହା ଶୁଣୁଥିଲେ ଆପଣ, ଜଣେ ସେ ସ୍ୱାବଲମ୍ବୀ ମହିଳା, ତାଙ୍କର ପାରାଲାଇସିସ୍ ଥିବା ସତ୍ତ୍ୱେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତା ସତ୍ତ୍ୱେ ବି ସରକାରଙ୍କର ସାହାଯ୍ୟ ପାଇଛନ୍ତି। ସେ ବି ଯାହା କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରଖୁଥିଲେ ଆପଣ ତ କ୍ୟାମେରା ସାମ୍ନାରେ ଯାହା ଶୁଣୁଥିଲେ। ଲୁଗା ବ୍ୟବସାୟୀ ଅଛନ୍ତି, ସେ ତାଙ୍କର ଭୋଟର ମୁଡ଼ କ'ଣ ରହିଛି, ସେ କିପରି ଲୋକ ବାଛିବାକୁ ଯାଉଛନ୍ତି, କ'ଣ ସେ ତାଙ୍କର ସମସ୍ୟା ରହିଛି, ସେ କେମିତିକା ଲୋକ ବାଛିବାକୁ ଯାଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କହିଲେ ଆଜ୍ଞା?
କାନ୍ତ ମହାନନ୍ଦିଆ।
ଆଚ୍ଛା, ଆପଣଙ୍କର ବୃତ୍ତି କ'ଣ?
ବ୍ୟବସାୟ, କପଡ଼ା ବ୍ୟବସାୟ।
ଆଚ୍ଛା, କେତେଟା ହାଟ ବୁଲିବେ ଆପଣ ଏମିତି?
ଏଠି ଦୁଇଟା ହାଟ ପଡ଼ୁଛି, କୁମ୍ଭାରପୁଟ।
କେମିତି ମାନେ ଯାହା ବ୍ୟବସାୟ ହେଉଛି ଠିକରେ ଚଳିପାରୁଛନ୍ତି?
ଆଗରୁ ଟିକେ ଭଲ ହେଉଥିଲା, ଏବେ କୋଭିଡ଼ ହେଲା ପରଠୁ ଟିକେ ଧୀମା ଚାଲିଛି ଆଉ।
ଆଚ୍ଛା, କ'ଣ ଆପଣ ପାଠଶାଠ ପଢ଼ିଛନ୍ତି?
ପାଠ ସେମିତି କିଛି ନାହିଁ, ମିଡ଼ିୟମ୍ +2 ପଢ଼ିଛି ଆଉ।
+2 କରିଛନ୍ତି?
ହଁ।
+2 କରିକିରି ଏଇ ବ୍ୟବସାୟ ଚଳେଇ?
ବ୍ୟବସାୟ କରୁଛି।
ଆଚ୍ଛା, ଏବେ ତ ଆପଣ ଜାଣିଛନ୍ତି ଆସନ୍ତା ମାସରେ ତ ନିର୍ବାଚନ ଅଛି, ଭୋଟ ଦେବା ସମୟ ଆସିଛି, କେମିତିକା ଭୋଟ ଲୋକ ଭୋଟ ଦେବା ପାଇଁ ଚାହୁଁଛନ୍ତି, ତାପରେ କ'ଣ ଆପଣଙ୍କର ସମସ୍ୟା ବି କ'ଣ ରହିଛି କି?
ସମସ୍ୟା ତ ଗୁଡ଼ିଏ ଅଛି ଏଠି, ଜମି ବାଡ଼ିର ସମସ୍ୟା ଅଛି, ତାପରେ ରାସ୍ତାଘାଟର ବି ଠିକ୍ ନାହିଁ, ଗାଁ ଗହଳି ଏପର୍ଯ୍ୟନ୍ତ ବି କେତେଟା ଗାଁରେ କରେଣ୍ଟ ଯାଇନି ଏପର୍ଯ୍ୟନ୍ତ, ତାପରେ ଗୁଡ଼ିଏ ସମସ୍ୟା ଅଛି, ସମସ୍ୟା ଅଛି।
ଆଉ ତାପରେ ଜମି ସମସ୍ୟା କ'ଣ କହୁଥିଲେ?
ଜମି ସମସ୍ୟା ଗୋଟେ ଜମି ଯାହାର ଅଛି ଟିକେ ଟିକେ, ସେଗୁଡ଼ାକ ବଞ୍ଜରା ଜମି ଗୁଡ଼ାକ ପାଣି ପହଞ୍ଚୁନି, ତାପରେ ଖରାରେ ଦେଖୁଛନ୍ତି କେମିତି ଖରା ହେଉଛି, ତାପରେ ଶୁଖି ଯାଉଛି, ସେଗୁଡ଼ାକ ବି ପ୍ରୋବ୍ଲେମ୍। ଏ ଡାଳୁଆ ଧାନ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଆପଣ କହିବେ କି ଏବେ ତ ଅନେକ ନିର୍ବାଚନରେ, ଅନେକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଅନେକ ନୂଆ ମୁହଁ ବି ଆସୁଛନ୍ତି, ପୁରୁଣା ମୁହଁ ବି ଆସୁଛନ୍ତି। ଆପଣ ଲୋକଙ୍କର ମୁହଁକୁ ଦେଖିବେ ନା ପାର୍ଟିକୁ ଦେଖିବେ, ଚିହ୍ନକୁ ଦେଖିବେ ନା କ୍ୟାଣ୍ଡିଡେଟ୍କୁ ଦେଖିବେ, ନୂଆ ମୁହଁକୁ ଦେଖିବେ, କିପରି ଲୋକ ଚାହୁଁଛନ୍ତି?
ନାଇଁ, କ୍ୟାଣ୍ଡିଡେଟ୍କୁ ଦେଖିକି ଦେବୁ ଆମେ, ପାର୍ଟିକୁ ନୁହଁ, କ୍ୟାଣ୍ଡିଡେଟ୍କୁ ଦେଖିକି ଦେବୁ। ଯିଏ ଆମ ଅଞ୍ଚଳରେ ଭଲ କାମ କରିବ ସେମାନେ ସେପରି କ୍ୟାଣ୍ଡିଡେଟ୍କୁ ଦେଖିକି ଦେବୁ।
ଯାହା ଶୁଣୁଥିଲେ ଆପଣ, ଯେଉଁ ଭାଇ କହୁଥିଲେ କି ଯେଉଁ ବ୍ୟବସାୟୀ ଜଣକ ଯେଉଁ କହୁଥିଲେ, ସେ କ୍ୟାଣ୍ଡିଡେଟ୍କୁ ଦେଖିବେ, ପାର୍ଟିକୁ ନାହିଁ, ଯିଏ ତାଙ୍କର ଭଲ କାମ କରିପାରିବ ବୋଲି ଆଶା ରଖିଛନ୍ତି ସେପରି ବ୍ୟକ୍ତିକୁ ସେ ଭୋଟ ଦେଇ ନିର୍ବାଚନ କରିବା ପାଇଁ ସେ ଚାହୁଁଛନ୍ତି। ବିଭିନ୍ନ ବର୍ଗର ବ୍ୟବସାୟୀ ସମସ୍ତଙ୍କ ଠାରୁ ମୁଡ୍ ଥିଲା, ଆମେ ତାହା ପରୀକ୍ଷା କରିଥିଲୁ, ତାଙ୍କର ମୁଡ୍ କ'ଣ ଥିଲା ପଚାରି ବୁଝିଥିଲୁ। ଆପଣମାନେ ଯାହା ଦେଖୁଥିବେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।